ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆସ, ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ 9 ସଂଖ୍ୟାର କ୍ରମ ବିଷୟରେ ଆଲୋଚନା କରିବା। ଏହି ପାଠ ବିଷୟରେ ଜାଣିବା ପାଇଁ ଧ୍ୟାନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଏ ଭିଡ଼ିଓଟିରେ ତୁମକୁ ମନେ ରଖିବା ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ବିଷୟ କହିବି। ତାହେଲେ ଆସ, ଆମେ ସଂଖ୍ୟାର କ୍ରମ ବିଷୟରେ ଜାଣିବା। ମନେକର ଗୋଟେ ମୁଁ ସଂଖ୍ୟା ଲେଖିଲି, 2 ଲେଖିଲି, 3, 4, 5, 6, ଏମିତି ଆମେ ଅନେକ ସଂଖ୍ୟା ଜାଣିଛେ। ବୁଝିହେଲା? ଏଗୁଡ଼ା କ'ଣ କ୍ରମ ଅନୁସାରେ ସଜେଇକି ଅଛି। 1, 2, 3, 4, 5, 6 କ୍ରମ ଅନୁସାରେ ଆମର ସଜେଇକି ଅଛି। ମନେକର ସଂଖ୍ୟାଟି ଏପରି ଲେଖା ହେଇଛି। ଏଗୁଡ଼ା କ'ଣ କ୍ରମ ଅନୁସାରେ ହେଲା କି? କ୍ରମ ଅନୁସାରେ ନୁହଁ। ତେଣୁ ପ୍ରଥମେ କ'ଣ କରିବା? କ୍ରମ ଅନୁସାରେ ଲେଖିବା ପାଇଁ ଆମେ 1, 2, 3, 4, 5, 6 ଏବଂ 7 ଲେଖିଲେ। ଏଇଟା ହେଲା ଆର କ୍ରମ। ଆଉ କ'ଣ କହିବେ? ଉର୍ଦ୍ଧ୍ୱକ୍ରମ, ମାନେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ବଢ଼େଇ ବଢ଼େଇ ନେଲେ ଆକୁ କ'ଣ କହିବେ? ଉର୍ଦ୍ଧ୍ୱକ୍ରମ। ମନେକର ଆକୁ ଅଧକ୍ରମ ଲେଖିବା ପାଇଁ କହିଥାନ୍ତା ପ୍ରଶ୍ନରେ, କ'ଣ ଲେଖିଥାନ୍ତେ ଆମେ? 7, 6, 5, 4, 3, 2, 1 ଲେଖିଥାନ୍ତେ। ଏଇଟା ହେଲା ଆର ଅଧକ୍ରମ। ବୁଝିହେଲା? ମନେକର ଆମେ ତ ଛୋଟ ସଂଖ୍ୟା ଗୁଡ଼ାକ ଦେଖିଲେ, ଆମେ ବଡ଼ ସଂଖ୍ୟାକୁ ଦେଖିବା। ଏଇଟା କେତେ ଅଙ୍କ ବିଶିଷ୍ଟ? 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ବି କେତେଟା ଅଙ୍କ? 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଦୁଇଟା ସଂଖ୍ୟା ଭିତରେ ଆମେ ତୁଳନା କରିବା କେମିତି? କ'ଣ ସଂଖ୍ୟାରେ କେମିତି ତୁଳନା କରିବା? ପ୍ରଥମେ ଏଇଟା 6 ଅଙ୍କ, ଏଇଟା ବି 6 ଅଙ୍କ। ତେଣୁ ପ୍ରଥମେ ତୁଳନା କଲାବେଳେ ସବୁଆଡ଼େ ସଂଖ୍ୟାର ବାମ ଆଡ଼ରୁ ବାମ ଆଡ଼କୁ ତୁଳନା, ଏ ସଂଖ୍ୟାର ବାମ, ଏ ସଂଖ୍ୟାର ବାମ ଆଡ଼କୁ ତୁଳନା କରିବ। ଏଠି ଅଛି 4, କେତେ 4 ଅଛି? ଏଠି ଅଛି 2। ତାର ଅର୍ଥ ଆମେ ଜାଣିଲେ ଏ ସଂଖ୍ୟାଟା 2 ବଡ଼ ନା 4 ବଡ଼? 4 ବଡ଼। ତେଣୁ ଏଇ ସଂଖ୍ୟାଟି ଆମର ବଡ଼ ସଂଖ୍ୟା ବୋଲି ଧରାଯାଏ। ବୁଝିହେଲା ସଂଖ୍ୟାରେ କିପରି ତୁଳନା କରିବେ? ଏଇ ଦୁଇଟା ସଂଖ୍ୟା ପୁଣି ଦେଖିବା ଆମେ। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ଏଇଟା 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଦେଖିବା, 1, 2, 3, 4, 5, 6। ଏଇ ସଂଖ୍ୟା ଗୁଡ଼ିକ କ'ଣ? ବାମ ଆଡ଼ୁ ପ୍ରଥମେ ଆମେ ତୁଳନା କରି କରି ଯିବା। ଏଠି ଅଛି 6, ଏଠି ବି ଅଛି 6 ଅଛି, ସମାନ ଅଛି। ଏଠି ଅଛି 3, ଏଠି ବି ଅଛି 3, ଏଠି ସଂଖ୍ୟା ସମାନ ଅଛି। ଏଠି ଅଛି 7, ଏଠି ବି ଅଛି 7, ଏ ଦୁଇଟା ସଂଖ୍ୟା ସମାନ ଅଛି। ଏଠି ଅଛି 5, ଏଠି ଅଛି 4। ତେଣୁ ଏଇଠି ଆମର ଡିଫରେନ୍ସ ଆସିଲା। ଏ ସଂଖ୍ୟା ହେଉଛି 5 ବଡ଼ 4 ଠାରୁ। ତେଣୁ ଏ ସଂଖ୍ୟାଟା ହେଲା ଆମର କ'ଣ? ବଡ଼ ସଂଖ୍ୟା। ଏବେ ସଂଖ୍ୟାକୁ ଆମେ କିପରି ବଡ଼ ସାନ କିପରି ଲେଖିବା? 6, 3, 7, 5, 4, 1। ଏ ସଂଖ୍ୟାଟା କେତେ? 6,03,07,541। ଆଉ ଏପଟ ଅଛି 6,03,07,441 ଅଛି। ଏ ସଂଖ୍ୟାକୁ ଆମେ କିପରି ଲେଖିବା? ଲେଖିଲା ବେଳେ ଆମର ବକ୍ସ ଅଛି ଏଠି। ମନେକର ତୁଳନା କରିବା ପାଇଁ ଗୋଟେ ବକ୍ସ ଦେଇଥିବ। ଆମେ ଆକୁ କିପରି ଲେଖିବା? ଏଇଟା ହେଉଛି ଆମର ବଡ଼ ସଂଖ୍ୟା ଜାଣିଲେ, ଏଇଟା ସାନ ସଂଖ୍ୟା। ହେଲେ ଆକୁ ଚିହ୍ନ ଦ୍ୱାରା କିପରି ଲେଖିବା? ଏଇଟା ହେଲା ପିଲାମାନେ ସେଇ ଚିହ୍ନ ବା ଭଲ କରି ବୁଝିଥାଅ। ଏଇଟା ହେଲା ଏ ଚିହ୍ନ ବ୍ୟବହାର କରିକି, ଲେସ୍ ଦେନ୍ ବା ଗ୍ରେଟର ଦେନ୍ ବ୍ୟବହାର କରିକି ଆମେ ଚିହ୍ନ ଏଇଟା ବସେଇବା। ହେଲେ ବଡ଼ ସଂଖ୍ୟାଟା ଏଇଟା, ତେଣୁ ଆମେ କ'ଣ କରିବା? ଏମିତି ଲେଖିବା। ଏଇଟା ହେଲା କ'ଣ? ଆର ମୁନ। ମନେକର ଆଉ ଆକୁ ମୁନ ଧରିବା, ଏଇଟା ମନେକର ଗଡ଼ ଧରିବା। କ'ଣ କରିବା? ଏଇଟା ଏ ମୁନ ଅଂଶଟା ଛୋଟ ଆଡ଼କୁ ରହିବ, ଏ ଗଡ଼ ଅଂଶଟା ବଡ଼ ସଂଖ୍ୟା ଆଡ଼କୁ ରହିବ। ବୁଝିହେଲା? ତାହେଲେ ଏ ସଂଖ୍ୟାମାନଙ୍କୁ ଆମେ କେଉଁ ସଂଖ୍ୟା ଛୋଟ ଆଉ କେଉଁ ସଂଖ୍ୟା ବଡ଼ କିପରି ଜାଣିବା? ତାକୁ ଏଇ ଚିହ୍ନ ଦ୍ୱାରା ଆମେ ଏଠି ଦର୍ଶାଇବା। ପ୍ରଥମେ ଆମେ ଏ ଚିହ୍ନ ବିଷୟରେ ଟିକେ ଜାଣିବା।
ମନେକର ତୁମେ ସହଜରେ ମନେ ରଖିବା ପାଇଁ ମୁଁ ଗୋଟେ ଇଏ ରଖିଛି, ମୁଁ ଏ ଗୋଟେ ଚିତ୍ରଟେ କରିଛି। ଦେଖ, ଏଇଟା ହେଲା ମୁନିଆ ହେଇକି ଅଛି, ଏପଟେ କ'ଣ ଅଛି? ଓସାର ହେଇକି ଅଛି। ଏ ଓସାର ପାଖଟା ବଡ଼ ବଡ଼ ସଂଖ୍ୟା ପଟ ରହିବ, ଏ ମୁନିଆ ପାଖଟା ଛୋଟ ସଂଖ୍ୟା ଆଡ଼ୁ ମୁନ ହେଇକି ରହିବ। ଆକୁ ମନେକର ମୁନ ଧରିବା, ଆକୁ ମନେକର ଗୋଡ଼ ଧରିବା, କ'ଣ ହେବ ତାର ଏଇ ଅର୍ଥ? ଯୁଆଡ଼େ ମୁନ ସିଆଡ଼େ ସାନ, ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼ ସଂଖ୍ୟା ରହିଲା। ତେଣୁ ମନେ ରଖିବ, ଯୁଆଡ଼େ ମୁନ ସିଆଡ଼େ ସାନ, ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼। ବୁଝିପାରିଲ? ଏ କଥାଟା ଯଦି ତୁମେ ମନେ ରଖିବ, ତୁମେ ସବୁବେଳେ ଅଙ୍କଟାକୁ ଠିକ୍ ଠିକ୍ ତୁଳନା କରିପାରିବ। ତାହେଲେ ଆସ ଆମେ ତୁଳନା କରିବା। ଆଗରୁ କୁହାଯାଇଥିଲା, ସଂଖ୍ୟାମାନଙ୍କର ବାମ ପଟର ପ୍ରଥମ ସଂଖ୍ୟା ଆଡ଼ୁ ଆମେ ତୁଳନା କରି କରି ଯିବା। ଦେଖିବା ପ୍ରଥମ ସଂଖ୍ୟାଟା ଏଠି ଅଛି 4, ଏଠି ବି ଅଛି। ସଂଖ୍ୟା ପ୍ରଥମେ ଗଣିଦେବା। ଯେଉଁ ସଂଖ୍ୟାଟା କମ୍ ଥିବ ସେ ସଂଖ୍ୟାଟା ହେବ ସାନ, ଯେଉଁ ସଂଖ୍ୟାଟା ବଡ଼ ଥିବ ସେ ସଂଖ୍ୟା ହେଲା ବଡ଼ ହେବ। ଦେଖିବା, 1, 2, 3, 4, 5, 6, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା 1, 2, 3, 4, 5, 6, ଏଇଟା ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଆକୁ ତୁଳନା କରିବା। ଏଠି ଅଛି 4, ଏଠି ବି ଅଛି 4, ଏଠି 6 ଅଛି, ଏଠି 7 ଅଛି। ଦେଖିଲ, ଏ ସଂଖ୍ୟା ତୁଳନାରେ 6 ଅଙ୍କ, ଏଇଟା 6 ଅଙ୍କ, ଏଇଟା ଏ ଅଙ୍କରେ 6 ଅଛି, ଏଠି 7 ଅଛି। ତେଣୁ ଏ ସଂଖ୍ୟାଟା ଆମର କ'ଣ ହେଲା? ବଡ଼ ହେଲା। ଆମେ ଏଇଟା ପକାଇବା, ଚିତ୍ର ଇଏ ସୂତ୍ର ପକାଇବା। ବଡ଼ ବଡ଼ ପଟେ, ଗୋଡ଼ ପଟେ ବଡ଼ ଅଛି, ତେଣୁ ଏମିତି ଆମେ ପକାଇଦେଲେ। ବୁଝିହେଲା? ତାପରେ ନେକ୍ସଟ ଏଠି ଏଇଠି ଆସିବା। ଏ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5। ଏପଟେ ଉତ୍ତର ସଂଖ୍ୟା ଦେଖିବା, 1, 2, 3, 4, 5, 6। ତେଣୁ ଏ 6 ଅଙ୍କ ବିଷୟ, ଏଇଟା 6 ଅଙ୍କ ଅଛି, ଏଇଟା 5 ଅଙ୍କ ଅଛି, କିନ୍ତୁ ତେଣୁ 6 ଅଙ୍କ ହିଁ ସବୁଠାରୁ ବଡ଼ ରହିବ। ତେଣୁ ଏପଟେ କ'ଣ କରିବା? ଗଡ଼ କରିବା, ଏ ଛୋଟ ଅଙ୍କ ଉପରେ ମୁନ ଦେଇଦେଲେ। ବୁଝିହେଲା? ତାପରେ ଏ ସଂଖ୍ୟାକୁ ଆସିବା, ଦୁଇଟା ସଂଖ୍ୟା ତୁଳନା କରିବା। ବୁଝିହେଲା? ଏଇଟା କେତେଟା ସଂଖ୍ୟା? 1, 2, 3, 4, 5। ଏଇଟା ବି 1, 2, 3, 4, 5। ଏଇଟା 5, ଏଇଟା 5। ତାପରେ ଗୋଟେ ଗୋଟେ ସଂଖ୍ୟା ବାମ ପଟ ଦେଖିବା। ଏଠି 5 ଅଛି, ଏଠି 5 ଅଛି, ଏଠି 6 ଅଛି, ଏଠି 6 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି। ତାହେଲେ ଏଠି 1 ଅଛି, ଏଠି ଅଛି 2। ତେଣୁ ଏ ସଂଖ୍ୟା ବି ଏଇଟା ଛୋଟ ସଂଖ୍ୟା ହେବ, ଏଇଟା ହେବ ବଡ଼ ସଂଖ୍ୟା। ବୁଝିହେଲା? ଏ ସଂଖ୍ୟାଟାକୁ, ଏ ଚିହ୍ନଟାର ଅର୍ଥ ତୁମେ ମନେ ରଖିବ, ଯୁଆଡ଼େ ମୁନ ସିଆଡ଼େ ସାନ, ଯୁଆଡ଼େ ଗଡ଼ ସିଆଡ଼େ ବଡ଼ ବୋଲି ମନେ ରଖିଲେ ତୁମେ ସହଜରେ ଚିହ୍ନ ବସାଇବା ପାଇଁ ମନେ ପଡ଼ିଯିବ। ପିଲାମାନେ, ଏ ସଂଖ୍ୟାଟିକୁ ଆମେ ଦେଖିବା ଏବେ ଶେଷରେ। ଏଠି କ'ଣ ହେବ? 1, 2, 3, 4ଟା ସଂଖ୍ୟା ଅଛି। ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଟା ବି 4 ଅଙ୍କ ବିଶିଷ୍ଟ। ତାହେଲେ ଏଠି 3 ଦେଖିଲେ ଏଠି 3 ଅଛି, ଏଠି 4 ଦେଖିଲେ ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 7 ଅଛି, ଏଠି ବି 7 ଅଛି। ତାହେଲେ କ'ଣ କରିବା? ଏ ଚିହ୍ନ ବସାଇବା ନାହିଁ। କ'ଣ ହେଲା? ଦୁଇଟା ଅଙ୍କ ସବୁ କ'ଣ ହେଲା? ସମାନ ହେଲା। ତେଣୁ ଆମେ ଏଠି ସମାନ ଚିହ୍ନ ବସାଇଦେଲେ। ତୁମେ ତ ସମାନ ଚିହ୍ନ ନିଶ୍ଚୟ ଜାଣିଥିବ। ତେଣୁ ଏଇଟା ଆମେ ସମାନ ଚିହ୍ନ ବସାଇ ଦେବା। ମନେକର ପିଲାମାନେ, ଏଇ ସଂଖ୍ୟା ଦେଇଥିବ, ଆମେ ଆକୁ କ୍ରମରେ ଲେଖିବା, ଉର୍ଦ୍ଧ୍ୱ କ୍ରମରେ ଲେଖିବା। ଉର୍ଦ୍ଧ୍ୱ କ୍ରମ ଲେଖିଲା ବେଳକୁ ଦେଖିବା ଏଠି କେତେଟା ସଂଖ୍ୟା ଅଛି? 1, 2, 3, 4। ଏଠି କେତେଟା ଅଛି? 1, 2, 3, 4। ଏଠି କେତେଟା ଅଛି? 1, 2, 3। ଏଠି ବି 3। ଏ ଦୁଇଟା ସଂଖ୍ୟା ଭିତରେ ଆମେ ପ୍ରଥମେ ଜାଣିବା କେଉଁଟା ଛୋଟ ସଂଖ୍ୟା। ଆମେ କାହିଁକି ଉର୍ଦ୍ଧ୍ୱ କ୍ରମ ଲେଖୁଛେ? ତେଣୁ ଆଗରେ ପ୍ରଥମେ ଆମେ ଛୋଟ ସଂଖ୍ୟା ଲେଖିବା। ଏଠି ଅଛି 9, ଏଠି ଅଛି 5। ବୁଝିଲା? ତାହେଲେ ଏଇଟା ସବୁଠାରୁ ଛୋଟ ସଂଖ୍ୟା କେତେ? 564। ତାପରେ ଏ ସଂଖ୍ୟାଟା ଆସିବ, କାହିଁକି ଏଇଟା 3 ଅଙ୍କ ଅଛି, ଏଇଟା 4 ଅଙ୍କ ଅଛି, 985। ତାପରେ କେଉଁ ସଂଖ୍ୟା ଆସିବ? ଏ ଦୁଇଟା ସଂଖ୍ୟା 4 ଅଙ୍କ ବିଶିଷ୍ଟ। ତେଣୁ ଏଇଟା 2 ଅଛି, ଏଇଟା 1 ଅଛି, ତେଣୁ 1001 ଆସିଲା। ତାପରେ ଏଇଟା ଆସିଲା 2030। ଏହିପରି ଉର୍ଦ୍ଧ୍ୱକ୍ରମରେ ଆମେ ସଂଖ୍ୟା ଗୁଡ଼ାକ ଆମେ ଲେଖି ଲେଖି ତୁଳନା କରି କରି ଯିବା। ବୁଝିହେଲା ନା? ବୁଝିପାରିଲ? ତୁଳନା କଲାବେଳେ ଦେଖିବ, ବାମ ଆଡ଼ୁ ସଂଖ୍ୟାମାନଙ୍କର ଦୁଇଟା ସଂଖ୍ୟାକୁ ତୁଳନା କରି କରି ଯିବ। ପ୍ରଥମେ ଗଣିବ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ଯଦି ସଂଖ୍ୟା ଦ୍ୱୟ ସମାନ ହେଇଥାଏ, ତାପରେ ବାମ ଆଡ଼ରୁ ତା ସଂଖ୍ୟାଟାକୁ ତୁଳନା କରିବ। ଏବେ ଆମେ ଜାଣିବା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ମନେକର ଏଠି ଅଛି, ଏଇଟା କେତେ ସଂଖ୍ୟା? 9 98।
98ର ପରବର୍ତ୍ତୀ ସଂଖ୍ୟା ଏଇଟା, ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଏଇଟା। ଏଇଟା ହେଲା ପରବର୍ତ୍ତୀ, ଏଇଟା ହେଲା ପୂର୍ବବର୍ତ୍ତୀ, ଏଇଟା ହେଲା ପରବର୍ତ୍ତୀ, ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିପାରିଲା? ମନେକର 98 ପରେ କେତେ, ଏ ସରି, କାଇଁ 99 ଆସିଲା। 98 ପରେ 99 ଆସିବ। 98 ପୂର୍ବବର୍ତ୍ତୀ ସଂଖ୍ୟା କେତେ? 97 ଆସିବ। ଏଇଠି କ'ଣ କରିବା ଆମେ? 1 ଯୋଗ କରିଦେଲାରୁ 99 ଆସିଲା। ଏଇଠି କ'ଣ କଲେ? 98ରେ ଆମେ 1 ବିୟୋଗ କରିଦେଲେ, ତେଣୁ ଏଇଟା 97 ହେଲା। ବୁଝିହେଲା? ପରବର୍ତ୍ତୀ ସଂଖ୍ୟା ପାଇଁ 1 ଯୋଗ କରିବା, ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 1 ବିୟୋଗ କରିବା। ଏଇଠି ସେମିତି 1 1 ଯୋଗ କରିବା, କେତେ ହେଇଯିବ? 8 9 89, 9 0 90 ହେଇଯିବ। ଏଇଟା 1 ବିୟୋଗ କରିବା, କ'ଣ ହେବ? ଏଇଟା 9ଟା 8 ହେଇଯିବ, ହେଲେ 8 8 88 ହେଇଗଲା। ଏଇଠି ସେମିତି କ'ଣ 1 ଯୋଗ କଲେ କେତେ ହେବ? 350 ହେଇଯିବ। ଏଇଟା 1 ବିୟୋଗ କଲେ କ'ଣ ହେବ? 300, 4 8 48 ହେଇଗଲା। ବୁଝିହେଲା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ କେମିତି? ଏଠି 1 ଯୋଗ କଲେ, ଏଠି 1 ବିୟୋଗ କଲେ। ପରବର୍ତ୍ତୀ ଜାଣିବା ପାଇଁ 1 ଯୋଗ ହେବ, ପୂର୍ବବର୍ତ୍ତୀ ଜାଣିବା ପାଇଁ 1 ବିୟୋଗ ହେବ। ଏ କଥା ମନେ ରଖିଲେ ତୁମେ ନିଶ୍ଚୟ ଜାଣିପାରିବ। ପିଲାମାନେ, ତାହେଲେ ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। ଏଇଟା କେତେ ସଂଖ୍ୟା? 1, 2, 3, 4, 5, 5 ବିଶିଷ୍ଟ ସଂଖ୍ୟା ହେଲେ 4 ଅୟୁତ 5307। ଏଇଟା କ'ଣ? 1 ଯୋଗ ଯୋଗ କରି ଯୋଗ କରି କରି ଯିବା, ଏକ ଘରେ 1 ଯୋଗ କରିବା, ତେଣୁ ଏଇଟା ହେବ 8। 4 45,308 ହେଲା। 8ରେ 1 ଯୋଗ କଲେ 45,309 ହେବ। ଏଠି 1 9ରେ 1 ଯୋଗ କଲେ 45,310 ହେଇଗଲା। ସେମିତି ଏଇଟା କେତେ? 205। 205ରେ 1 ଯୋଗ କଲେ, ସରି, 206, 6ରେ 1 ଗଜ 207, 208। ଏଠି 308, 309, 310, 311, ଏମିତି ଲେଖିଲା। ବୁଝିହେଲା? ଏବେ ଜାଣିବା ପରବର୍ତ୍ତୀ ସଂଖ୍ୟା କେମିତି, ସରି, ଏଇଟା ମାନେ ପରବର୍ତ୍ତୀ ସଂଖ୍ୟା ଜାଣିଲେ, ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବା? ମନେକର ଅଛି 201, 303। ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟା ଦୁଇ ଦୁଇଟା ଦେଖିବା। 1 ବିୟୋଗ କଲେ କେତେ ହେବ? ଏଇଟା 200 ହେଇଯିବ। 200ରେ 1 ବିୟୋଗ କଲେ କେତେ? 199 ହେବ। କିନ୍ତୁ 303ରେ 1 ବିୟୋଗ କଲେ କ'ଣ ହେବ? 302। 1 ବିୟୋଗ କଲେ 301 ହେବ। 1 ବିୟୋଗ କରି କରି ଏ ସଂଖ୍ୟାରେ 1 ବିୟୋଗ କଲେ, ଏ ସଂଖ୍ୟାରେ 1 ବିୟୋଗ କଲେ, ଏ ସଂଖ୍ୟାରେ 1 ବିୟୋଗ କଲେ, ଏ ସଂଖ୍ୟାରେ 1 ବିୟୋଗ କଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଏଥିରୁ କିଛି ଶିଖିପାରିଲ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍ କରିବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।